ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଲା ଗୋପାଳଗାଁ ବାବା ଶିରିଡ଼ି ସାଇଙ୍କ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ। ବିଶିଷ୍ଟ ସାଇ ଉପାସକ ତଥା ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ ଯୋଗଦାନ। ବାଲେଶ୍ୱର ସହରର ଗୋପାଳଗାଁ ସ୍ଥିତ ଓମ୍ ଶ୍ରୀ ଶିରିଡ଼ି ସାଇ ମହିମା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ନିର୍ମିତ ହୋଇଥିବା ବାବା ଶିରିଡ଼ି ସାଇଙ୍କ ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ଉତ୍ସବ 3 ଓ 4 ତାରିଖ 2 ଦିନ ଧରି ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 3 ତାରିଖ ପୂର୍ବାହ୍ନରେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରୁ ଘଟ ଉତ୍ତୋଳନ କରାଯାଇ ମହିଳା ସାଇ ଭକ୍ତଙ୍କ ଦ୍ୱାରା କଳସ ଶୋଭାଯାତ୍ରା ସହର ପରିକ୍ରମା କରି ମନ୍ଦିର ପରିସରରେ ପହଞ୍ଚିଥିଲା। ସେଠାରେ ଭକ୍ତିପୂତ ପରିବେଶ ମଧ୍ୟରେ ହୋମଯଜ୍ଞ ଆରମ୍ଭ କରାଯାଇଥିଲା। 4 ତାରିଖ ପୂର୍ବାହ୍ନରେ ପ୍ରତିକୂଳ ପାଗ ସତ୍ତ୍ୱେ ବହୁ ଭକ୍ତଙ୍କ ଉପସ୍ଥିତିରେ କରୋନା କଟକଣା ମଧ୍ୟରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମର ମୁଖ୍ୟ ପର୍ବ ଆରମ୍ଭ ହୋଇଥିଲା। ବିଶିଷ୍ଟ ସାଇ ଉପାସକ ତଥା ଆଧ୍ୟାତ୍ମିକ ଗୁରୁ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମନ୍ଦିର ପରିସରରେ ପହଞ୍ଚି 2 ଦିନ ଧରି ଚାଲିଥିବା ଯଜ୍ଞର ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ସେ ନବନିର୍ମିତ ଦ୍ୱିତଳ ବିଶିଷ୍ଟ ମନ୍ଦିର ଉଦ୍ଘାଟନ କରିବା ସହିତ ଶିରିଡ଼ି ସାଇବାବାଙ୍କ ସୁଦୃଶ୍ୟ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରିଥିଲେ। ବିଧି ମୁତାବକ ସେ ବାବାଙ୍କ ଶିରରେ ମୁକୁଟ ପିନ୍ଧାଇବା ସହ ଆରତି କରି ପ୍ରତିଷ୍ଠା କାର୍ଯ୍ୟକ୍ରମ ସମାପନ କରିଥିଲେ।
ପଦ୍ମପ୍ରିୟେ ପଦ୍ମଦଳାୟତାକ୍ଷେ ଭବସି ପଦ୍ମାକ୍ଷେ ସୌଖ୍ୟं ଲଭାମ୍ୟହम्। ଅଷ୍ଟଦାୟେ ଗୋଦାୟେ ଭବଦାୟେ ମହାଜନେ ଧनं मे ଜଗତାं ଦେବୀ ସର୍ବକାମାସୁ ଦେହି ମେ। ପୁତ୍ର ପୌତ୍ରଧनं ଧାନ୍ୟं ହସ୍ତଶ୍ୱାସଶରୀରକं ଭବସି ମାତା ଆୟୁଷ୍ମନ୍तं କରୋ।
ଏଥିସହିତ ବାବାଙ୍କ ମନ୍ଦିରର ଦୈନନ୍ଦିନ ପୂଜାବିଧି ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପୂଜକ ତଥା ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଗୁରୁ ଭାଗବତ ଟୁଙ୍ଗି ମଧ୍ୟ ସେ ଉନ୍ମୋଚନ କରିଥିଲେ। ପ୍ରତ୍ୟେକ ଦିନ ଏଠାରେ ଭାଗବତ ପାଠ କରାଯିବ ବୋଲି ସେ ସୂଚନା ଦେଇଥିଲେ। ଶିରିଡ଼ି ସାଇ ମହିମା ସଂସ୍ଥାନ ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ନିରୋଦ ମହାନ୍ତିଙ୍କ ସମେତ ବିଜୟଲକ୍ଷ୍ମୀ ମହାନ୍ତି, ଅଭୟ ମହାପାତ୍ର, ନିକୁଞ୍ଜ ମହାନ୍ତି, ଲକ୍ଷ୍ମୀନାରାୟଣ ମହାନ୍ତି, ପୂର୍ଣ୍ଣେନ୍ଦ୍ର ଦାସ ମହାପାତ୍ର, ଡାକ୍ତର ବିରଞ୍ଚି ନାରାୟଣ ମହାନ୍ତି, ଶ୍ୱେତକୁମାର ମହାପାତ୍ର, ଧ୍ରୁବଚନ୍ଦ୍ର ରଣା ପ୍ରମୁଖ ଟ୍ରଷ୍ଟ ବୋର୍ଡ ସଦସ୍ୟ ଏବଂ ଅମର ମହାନ୍ତି, ବିପ୍ଳବ କୁମାର ମହାନ୍ତି, ବିଭୁପଦ ଦାସ, ଇଞ୍ଜିନିୟର ପ୍ରଭାତ ଜେନା, କିଶୋର ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାଇ ମନ୍ଦିର ସାଇ ଧାମ, ଯାହା ଗୋପାଳ ଗାଁରେ ଆଜିକୁ 10 ବର୍ଷ ତଳେ ଆମେ ଏକୁ ଚେଷ୍ଟା କରିଥିଲୁ ଗୋଟିଏ ସାଇ ମନ୍ଦିର, ଶିରିଡ଼ି ସାଇବାବାଙ୍କ ମନ୍ଦିର ତିଆରି କରିବା ପାଇଁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ସେଇ ମନ୍ଦିର ସାଇଧାମର ପ୍ରାଣ ପ୍ରତିଷ୍ଠା ଦିବସ। ଏହି ପ୍ରାଣ ପ୍ରତିଷ୍ଠା ଦିବସକୁ ଆମର ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ତାଙ୍କର କରକମଳରେ ଆଜି ଉନ୍ମୋଚନ କଲେ, ଉଦ୍ଘାଟନ କଲେ। ଏହି କାର୍ଯ୍ୟକ୍ରମ ଗତ 3 ତାରିଖ ଠାରୁ, ଗତକାଲିଠାରୁ ମହାଯଜ୍ଞ ଗୋଟିଏ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମର ଲକ୍ଷ୍ୟ ଥିଲା ଯେ ଏଇ ବିଶ୍ୱ ଶାନ୍ତି କେମିତି ହେବ, ଶାନ୍ତିର ପ୍ରତିଷ୍ଠା ପାଇଁ ଗୋଟିଏ ଯଜ୍ଞ କରାଯାଇଥିଲା। ସେହି ଯଜ୍ଞରେ ଗୁରୁଜୀ ଆଜି ଆସି ପହଞ୍ଚି ପୂର୍ଣ୍ଣାହୁତି ଦେଇଥିଲେ ଏବଂ ତାପରେ ବାବାଙ୍କର, ସେ ଶିରିଡ଼ି ସାଇ ବାବାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରାୟ ସମସ୍ତ କୋଭିଡ ନିୟମକୁ ଆମେ ଆଖିରେ ରଖି ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ ଭକ୍ତମାନଙ୍କୁ 200 ଭିତରେ ସୀମିତ ରଖିବା ପାଇଁ, ତାହା ମଧ୍ୟ ଆମେ ମାନିଛୁ। ସରକାର ସ୍ତରରେ ସହଯୋଗ ପାଇଥିଲୁ, ସେଥିପାଇଁ ସଂସ୍ଥାନ ତରଫରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବାଲେଶ୍ୱରବାସୀଙ୍କୁ, ପ୍ରେସ୍ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ, ଆମର ନିମନ୍ତ୍ରିତ ଅତିଥିଙ୍କୁ। ବାବାଙ୍କ ଆଶୀର୍ବାଦରୁ ସଫଳ ହେଇଥିବାରୁ ମୁଁ ତାଙ୍କ ପାଖରେ ଏବଂ ଗୁରୁଜୀଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ଅନ୍ୟମାନଙ୍କ ମଧ୍ୟରେ ଚିତ୍ତରଞ୍ଜନ ଓଝା, ଅନୁପ ଚାଟାର୍ଜୀ, ସନ୍ତ ମହାନ୍ତି, ଡକ୍ଟର ଶିରୀଶ ଚନ୍ଦ୍ର ଜେନା, ମନୋଜ ଦାସ, ସଞ୍ଜୟ ମିଶ୍ର, ପ୍ରଦୀପ କୁମାର ଦାସ, ପ୍ରକାଶ ନାୟକ, ସଲିଳ ରାୟ, ଦୀନାନାଥ ମାନ୍ନା, ଇଞ୍ଜିନିୟର ଅମ୍ବିକା ପିରି, ବାବଲି ଚନ୍ଦ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ପ୍ରଭାରଞ୍ଜନ ପଟ୍ଟନାୟକ, କାଳିଆ ଦାସ, ଲଲାତେନ୍ଦୁ ମହାନ୍ତି, ସଂଗ୍ରାମ ଦାସ, ଗୋପନାରାୟଣ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାରିପଦା, ଖନ୍ତାପଡ଼ା, ବାଲେଶ୍ୱର ଦର୍ଜପୋଖରୀ ସ୍ଥିତ ସାଇ ମନ୍ଦିରର କର୍ମକର୍ତ୍ତାଙ୍କ ସମେତ ଗୋପାଳଗାଁ ତଥା ସହରର ବିଭିନ୍ନ ଅଞ୍ଚଳରୁ ବହୁ ସାଇଭକ୍ତ ଏଥିରେ ଯୋଗ ଦେଇଥିଲେ। 2 ଦିନ ଧରି ସମଗ୍ର ଗୋପାଳଗାଁ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା।
पुरस्तये च नमः, हिरण्याय च प्रभ्याय च नमः, प्रजाय च वध्याय च नमः, सत्याय च सज्जाय च नमः, हृदयाय च निरत्याय च नमः, सदाय च नमः, समानाय च च नमः, भक्तिगते च प्रकृतते च नमः, धर्ममे नमो नमो महापुरुषेभ्यो देवानां नमो विष्णुभ्यो नमो विष्णुभ्यो नमः आदिहतेभ्यः। तपसे कपतिने क्षयवीराय प्रभरामहे मतिः यथा समसत्पदे चतुष्पदे विषं ग्रामे अस्मिन्ननाकुरं।